ଆନ୍ତର୍ଜାତିକ ଭଏସ୍ ଅଫ୍ ମିଡ଼ିଆ ଓଡ଼ିଶା ଶାଖାର ରାଜ୍ୟ ସଭାପତି ଶ୍ରୀ ଡକ୍ଟର ପ୍ରଭାତ କୁମାର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗରସ୍ଥିତ ଇଞ୍ଜିନିୟରିଂ ସ୍କୁଲ ଛକ ନିକଟରେ ଥିବା ରାଜସ୍ୱ ନିରୀକ୍ଷଣ ବଙ୍ଗଳା ସଭା କକ୍ଷରେ ଭଏସ୍ ଅଫ୍ ମିଡ଼ିଆର ଗଞ୍ଜାମ ଜିଲ୍ଲା ସାଂଗଠନିକ ବୈଠକ ରାଜ୍ୟ କାର୍ଯ୍ୟନିର୍ବାହୀ ଶ୍ରୀ ଅରୁଣ କୁମାର ଗୌଡ଼ଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଭିନ୍ନ ବ୍ଲକରୁ ଗଣମାଧ୍ୟମ ପ୍ରତିନିଧି ତଥା ଭଏସ୍ ଅଫ୍ ମିଡ଼ିଆର ସଦସ୍ୟମାନେ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ଶ୍ରୀ ରାମପ୍ରସାଦ ସାମଲଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭରେ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ସାଂଗଠନିକ ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଥିଲା, ତାହା ଉପରେ ରାଜ୍ୟ କାର୍ଯ୍ୟନିର୍ବାହୀ ଶ୍ରୀ ଗୌଡ଼ ଗୁରୁତ୍ୱାରୋପ ରଖିଥିଲେ। ଏହି ବୈଠକରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଓ ଭିଓଏମ୍ ସଦସ୍ୟମାନେ ନିଜ ନିଜର ପରିଚୟ ସହିତ ନିଜ ନିଜ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ଶ୍ରୀ ଦିଲୀପ ରଞ୍ଜନ କୋଠିଆ ଓ ଶ୍ରୀ ପ୍ରିୟବ୍ରତ ପଣ୍ଡା, ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀ ସୁଦର୍ଶନ ପରିଡ଼ା ଉପସ୍ଥିତ ଥିବାବେଳେ ଜିଲ୍ଲା ସମ୍ପାଦକ ଶ୍ରୀ ରଘୁନାଥ ଆଚାର୍ଯ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ରଘୁନାଥ ଆଚାର୍ଯ୍ୟ, ପ୍ରିୟ ଖବର, ହିଞ୍ଜିଳିକାଟୁ ବ୍ଲକ, ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ। ଆଜିର ଏ ଆମର ଗଞ୍ଜାମ ଜିଲ୍ଲାର ଏକ ସାଂଗଠନିକ ବୈଠକ ଥିଲା। ଆମେ ସମସ୍ତ ଜିଲ୍ଲାର ଯେଉଁ ଯେଉଁ ପ୍ରତିନିଧିମାନେ ଆମେ ଆସିଥିଲେ, ସେମାନଙ୍କୁ ନେଇକରି ଆମର ସାଂଗଠନିକ ବୈଠକ ଆଜି ଥିଲା। ସାଂଗଠନିକ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ କେମିତି ସଂଗଠନକୁ ଆଗକୁ ସୁଦୃଢ଼ କରିବା, ଆଗାମୀ ଦିନରେ ସମସ୍ତ ସାମ୍ବାଦିକମାନଙ୍କ କେମିତି ଆମେ ନ୍ୟାୟ ଦେଇପାରିବା, ସେମାନଙ୍କର ଆଭିମୁଖ୍ୟ ଯାହା ଅଛି, ସେମାନେ ଯେଉଁ 10 5 ପଇସା ପାଇଁ ଯେଉଁ ହାତ ପତାଉଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ, ସେମାନଙ୍କର ଇନକମ୍ ସୋର୍ସ ପାଇଁ ଗୋଟେ ଆମେ ପ୍ଲାନିଂ କରାହେଇଛି ଅଲରେଡ଼ି। ସେଇଟା ଆମେ ନେକ୍ସଟ ମିଟିଂରେ ଆମେ ଡିକ୍ଲେୟାର କରିବୁ ଯେ ସମସ୍ତ ସାମ୍ବାଦିକ କାହା ପାଖରେ ହାତ ନ ପତେଇ ନିଜେ କେମିତି ସ୍ୱାବଲମ୍ବୀ ହେଇକିରି ନିଜର ରୋଜଗାରକ୍ଷମ ହେଇପାରିବ। ଆଉ ସେ ସାମ୍ବାଦିକକୁ ନିର୍ଭୁଲ ଭାବରେ, ଯେମିତି ସମାଜର ଚତୁର୍ଥ ସ୍ତମ୍ଭ କୁହାଯାଏ ସାମ୍ବାଦିକକୁ, ସେ ନିର୍ଭୁଲ ଭାବରେ ତାର କଲମ ମୁନରେ ଗରିବ ଶ୍ରେଣୀର ଲୋକମାନଙ୍କୁ କେମିତି ନ୍ୟାଯ୍ୟ ଅଧିକାର ଦେଇପାରିବ, ସେ ଉପରେ ବେସିକାଲି ଫୋକସ୍ ପକାଯିବ।
ମୋ ନାଁ ଅରୁଣ କୁମାର ଗୌଡ଼, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍, ଭଏସ୍ ଅଫ୍ ମିଡ଼ିଆ। ଆଜିର ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସାମ୍ବାଦିକମାନଙ୍କୁ ତାଙ୍କର ସମସ୍ୟା କେମିତି ଦୂର ହେବ, ସେମାନଙ୍କୁ କେମିତି ପେନସନ୍ ମିଳିବ, ସେମାନଙ୍କର ସୁରକ୍ଷା ତାଙ୍କୁ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଉପରେ ଆମେ ଆପ୍ଲିକେସନ୍ ଦେବୁ। ପ୍ଲସ୍ ଯେତେ ସାମ୍ବାଦିକ ଭାଇମାନଙ୍କର ଅସୁବିଧା ସୁବିଧାରେ କେମିତି ସେମାନେ ଆଗକୁ ଯାଇପାରିବେ, ତାଙ୍କର ରୋଜଗାର କେମିତି ହେବ, ଭଏସ୍ ଅଫ୍ ମିଡ଼ିଆର ଲକ୍ଷ୍ୟ। ତ ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତିନିରୁ ଚାରିଟି ବ୍ଲକ୍ କଭର ହେଇଛି। ଆମର ଟାର୍ଗେଟ୍ ରହିଲା, ଆସନ୍ତା କିଛି ମାସ ଭିତରେ ଆମେ ଟୋଟାଲି 22ଟା ବ୍ଲକ୍ କଭର କରିବୁ। ଆଉ ଯାହା ଦୁର୍ନୀତି ବର୍ତ୍ତମାନ ଚାଲିଛି, ତା ଉପରେ ଆମେ ସ୍ୱର ଉତ୍ତୋଳନ କରୁ। ପ୍ରତ୍ୟେକ ଲୋକଙ୍କୁ କେମିତି ତାଙ୍କର ନ୍ୟାୟ ମିଳିବ, ତା ଉପରେ ଭଏସ୍ ଅଫ୍ ମିଡ଼ିଆ ଲଢ଼ିବ। ଯେଉଁମାନେ ନିରୀହ ଲୋକମାନେ, କିଏ ଆକ୍ସିଡେଣ୍ଟ ହେଇଯାଉଛି, କାହାର କିଛି ଅସୁବିଧା ହେଉଛି, ଯେଉଁ ତାଙ୍କୁ ପ୍ରତ୍ୟେକ ଲୋକଙ୍କୁ ଠିକ୍ରେ ଇଏ ମିଳୁନି, ସୁରକ୍ଷା ମିଳୁନି କିମ୍ବା ତାଙ୍କୁ ନ୍ୟାୟ ମିଳୁନି, ତା ଉପରେ ଭଏସ୍ ଅଫ୍ ମିଡ଼ିଆ ଏକଜୁଟ ହେଇ ଲଢ଼ିବ। ଏତିକି କହି।
ରାମପ୍ରସାଦ ସାମଲ, ଭଏସ୍ ଅଫ୍ ମିଡ଼ିଆ, district Ganjam president.
ଆଜି କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ଭଏସ୍ ଅଫ୍ ମିଡ଼ିଆ ସବସେ ବଢ଼ିଆ। ଭଏସ୍ ଅଫ୍ ମିଡ଼ିଆର କାର୍ଯ୍ୟକ୍ରମ ଆମର ଗଞ୍ଜାମ ଜିଲ୍ଲାରେ ଆଜି ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ସାଂଗଠନିକ ବୈଠକ ଚାଲିଛି। ସାଂଗଠନିକ ବୈଠକରେ ଆଗାମୀ ଦିନରେ ଭଏସ୍ ଅଫ୍ ମିଡ଼ିଆ କେମିତି ଆଗକୁ ବଢ଼ିବ ଏବଂ ଆଗକୁ କେମିତି କାର୍ଯ୍ୟନିର୍ବାହ କରିବ, ସେ ବିଷୟରେ ବିସ୍ତୃତ ଆଲୋଚନା।
ସେ କ'ଣ କହିବେ ସଭ୍ୟମାନଙ୍କୁ, ପ୍ରତ୍ୟେକ ସଦସ୍ୟ?
ପ୍ରତ୍ୟେକ ସଭ୍ୟମାନଙ୍କୁ କହି ସାମ୍ବାଦିକର ଏକତା, ସାମ୍ବାଦିକମାନେ ଲଢ଼ିବା ପାଇଁ ଆଉ ଯେଉଁ ସରକାରଙ୍କୁ ନେଇକି ନିବେଦନ କରିବୁ ଯେ ଯେଉଁ ସାମ୍ବାଦିକ ବିରୋଧୀ ଆଇନ ଯେଉଁ ପ୍ରଣୟନ କରିବା କଥା, ସେ ଶୀଘ୍ର ପ୍ରଣୟନ କରାଯାଉ ଏବଂ ପ୍ରତି ସାମ୍ବାଦିକଙ୍କୁ ଇନ୍ସୁରାନ୍ସ ବାବଦରେ ଯାହା ଦେବା କଥା ଦିଆଯାଉ।
ସାଂଗଠନିକ ମୂଳକରେ କ'ଣ କ'ଣ କାର୍ଯ୍ୟ ଆଗାମୀ ଦିନରେ କରାଯିବ?
ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ 22ଟା ଯେଉଁ ବ୍ଲକ ଅଛି, ତିନିଟା ମ୍ୟୁନିସିପାଲିଟି ଅଛି, ନୂଆରେ ଆଉ ତିନିଟା ମ୍ୟୁନିସିପାଲିଟି ହେଲା, ଆଉ ବ୍ରହ୍ମପୁର ମେଟ୍ରୋପଲିଟାନରେ କେମିତି ବହୁତ ଗୁଡ଼ାଏ ଗୁଡ଼ାଏ ସାମ୍ବାଦିକ ଭଏସ୍ ଅଫ୍ ମିଡ଼ିଆରେ ମିଶିବେ, ସେ ଉପରେ ବିସ୍ତୃତ ଆଲୋଚନା।
ଭଏସ୍ ଅଫ୍ ଓଡ଼ିଶା ବା ଭଏସ୍ ଅଫ୍ ଇଣ୍ଡିଆ ବା ଭଏସ୍ ଅଫ୍ ୱାର୍ଲଡ ପାଇଁ କ'ଣ ବିଶେଷ ମେସେଜ କ'ଣ ଅଛି?
ଦେଖନ୍ତୁ, ଆମର ସଂଗଠନ ପୁରା ବିଶ୍ୱରେ 80ଟା ଜାଗାରେ ଗଢ଼ିଛି ଆଉ ଏଇଟା ବିଶ୍ୱସ୍ତରୀୟ ସଂଗଠନ। ବିଶ୍ୱସ୍ତରୀୟ ସଂଗଠନରେ ଆମେ ଆଗାମୀ ଦିନରେ ପେନସନ୍ ଦେବୁ, ଆଗାମୀ ଦିନରେ ଇନ୍ସୁରାନ୍ସ ଦେବୁ ଆଉ ଆଗାମୀ ଦିନରେ ସାଂଗଠନିକ କେମିତି ବଢ଼ିବ ସେ ଉପରେ ଆଲୋଚନା କରିବୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।